Hi friends, welcome to my new vlog. ଆଉ ସକାଳୁ ସକାଳୁ ମୁଁ ମୁହଁ ଧୋଇ ଥାଇକି ଟିକେ ଭିଡ଼ିଓ ଦେଖୁଥିଲି, ଯାତ୍ରା ଟିକେ ଦେଖୁଥିଲି ନା, ମୁଁ ଟିକେ ଯାତ୍ରା ପ୍ରେମୀ ନା। ଆଉ ଜଣେ ଦେଖିପାରୁଥିବେ ଆଇଛି ଗୋଟେ ଆମ ଟିକେ ଆଇଛି ଜଣେ, ତାକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଗୋଟେ ବ୍ରସ୍ କରିନାହିଁ, ଏଇ ଟିକେ ନେଇକି ଆନି ବ୍ରସ୍ଟା, ଯେହେତୁ କରିଛ ବ୍ରସ୍ଟା ଦେଲା ତମର। ଯାଇଥିଲି ତାଙ୍କ ଘର ଦେଇ ବ୍ରସ୍ ଦେଇଥିଲେ ବସତେ, ନେଇକି ଟିକେ ଘଷିଦେବା। ଆଉ ଖରା ଆଇଲାଣି, କ'ଣ ହେଇଛି? ନେଇକି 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 କାଲି ମିଠା ପିଠା ନେଇକି ଆଇଛି, ଟିକେ ସନ୍ଧ୍ୟାବେଳେ ଟିକେ ଖାଇଦେବା। ମୋ ଆଖିଟା ଯାଇ ସରସର ହେଉଛି, କୁଣ୍ଡେଇ ହେଉଛି 4-5 ଦିନ ହେଲାଣି। ଚାଲ ଟିକେ ବ୍ରସ୍ ଫ୍ରସ୍ କରିକି ଖାଇଦେଇକି ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆଉଛି ଆମର ଖାନଦାନୀ ବ୍ରସ୍, ଯେଉଁଟାକି ଶ୍ୱଶୁର ଦେଇଥିଲେ। ବେବି ଦେବ ନେଇକି ଆସୁ, ଟିକେ ଦାନ୍ତ ଘଷିଦେବା। ଜଲ୍ଦି ନେଇକା, ଜଲ୍ଦି ନେଇକା। ଆମ କାଳିଆ ତାର ଶୋଇକି ରାତି ସାରା ଭୁକୁଛି, ଦିନ ସାରା ଶୋଉଛି। ଆମେ କହିନୁ ଯେ ଚୋର ଆଇଛନ୍ତି, ଦେଖିଲା ଏଇ ସାଇଡ଼୍ ଶୋଇଛି। ତୋର କି ବ୍ରସ୍? ଖାନଦାନୀ ବ୍ରସ୍। ଦେଖିଆ ଦେଖିଆ ତ ବ୍ରସ୍ଟା ପୁରା ଦେଖିପାରୁଥିବେ କେଉଁ ପେଷ୍ଟ ଦେଖଉନ୍ତେ ଗୋଟେ ସିନ୍ ନେଉଥିନି। ବର୍ତ୍ତମାନ ଆସିଗଲା ଖାନଦାନୀ ବ୍ରସ୍। ଜଲ୍ଦି ଆ ଯାओ ଇଧର। ଏ आ गया, आ गया। ପାଣି କିଏ ନଗିଆ? ଦେଖ, ଦେଖିପାରୁଥିବେ ପୁରା ମସ୍ତ ବ୍ରସ୍ ଗୋଟେ। ଆଉ ତା ଦେହରେ କେତିକି ପେଷ୍ଟ ଲାଗିଛି। ପେଷ୍ଟଟା ନେଇକି ଆଇଲୁ ନା? ପୁଚ। ବେବି ବର୍ତ୍ତମାନ କିଛି କହୁନାହାନ୍ତି। ବ୍ଲଗ୍ରେ କ'ଣ ହେଇଛି ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। Hello, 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 Mrs miss pipe pipe pipe. ବର୍ତ୍ତମାନ ସିଧା ମାଡ଼ି ମାଡ଼ି ଚାଲିଛନ୍ତି ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ ପାଖକୁ ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛନ୍ତି। ମୋତେ ଟିକେ ୱାଟର ଦିଅନ୍ତୁ। ଇଂଲିଶ ଟିକେ କଥାବାର୍ତ୍ତା କଲେଣି ସେ ବାଇରେ ରହିଲା ଏଥର। ଓରେ ବାବା, ଓରେ ବାବା, ଦେଖିପାରୁଥିବେ ସିଧାସଳଖ ଉଁ ଚୁଁ ଡ୍ୟାସ୍ କିଛି କହିବାର ନା ଗନ୍ଧ ଧରୁନାହାନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ଫ୍ୟାମିଲି ଉପରେ ରାଗିଛନ୍ତି କ'ଣ ମୁଁ ଜାଣିନି। ଆମ କାହା ଉପରେ ରାଗିଛୁ? ହଁ, ବର୍ତ୍ତମାନ ଦେଖିପାରୁଥିବେ ଉଁ ଚୁଁ ଡ୍ୟାସ୍ କହିବା ପାଇଁ କିଛି ଲାଗୁନାହାନ୍ତି। ବର୍ତ୍ତମାନ ଆମ ବାସନ୍ତୀ ପୂଜା ପାଇଁ ଟିକେ ଟେଣ୍ଟ ମେଣ୍ଟ ସଜା ହେଇଛି। ରାତିର ଲାଇଟ୍ ଫାଇଟ୍ ପୁରା ଝିଲିମିଲି କରିଦେଉଛନ୍ତି। ଚାଲ ସିଧା ସର ବ୍ରସ୍ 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 ବ୍ରସ୍ଟା ଘଷିଦେବା। ଘଷି ଦେଇ ସାରିଲା ପରେ କ'ଣ ରସଗୋଲା ମସଗୋଲା କ'ଣ ଟିକେ କାଲା ଜାମା ହେଇଛି, କ'ଣ ଟିକେ ଖାଇଦେବା। ଖାଇସାରିଲା ପରେ ସିଧାସଳଖ ଦେଖାହେବ। କେଉଁଠି ଦେଖାହେବ? ଦେଖିପାରୁଥିବେ କେତେ ମଳି ବାହାରିଛି ଦାନ୍ତରୁ। ସେ ମଳି 365 ଦିନ ଘଷା ହେଇଥିଲାନି, ଆଜି ଆମ ଟିକେ ହେଇଛି ବୋଲି ଘଷିଛି। ତାଙ୍କର ତ ଘଷିନି ଦାନ୍ତ। ସକାଳୁ ଉଠିକି ଖାଇଦେବ ରୁଟି ପରଟା। ଦେଖିପାରୁଥିବେ କେମିତି ଭାବରେ ଦାନ୍ତ ଘଷା ଚାଲିଛି ପ୍ରୋସେସ୍। ଏ ଲୋ ବାପ, କି ଟେର ଲୋ ଲୋ। ଆପଣ ଦାନ୍ତ ଘଷିବାର ରହସ୍ୟ କ'ଣ? ମଳି କାଟୁଛନ୍ତି। ହଉ ତାହେଲେ ମୁଁ ବି ଟିକେ ବ୍ରସ୍ଟା କରିଦିଏ ତାଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଫଳଟି, ଏଇଆକୁ କେଉଁମାନେ ଛୁଆବେଳେ ଛିପ ଲଗେଇ ଫୁଟ ଟିକେ କମେଣ୍ଟ କରି କହିବ।
ମୁଁ ତ
ବର୍ତ୍ତମାନ ଆମେ ପାଣିଲ ପକେଇଛୁ କାହିଁ ଯେ ତାର ଫୁଟୁ ନାହିଁ।
ଫୁଟୁ ନାହିଁ ତ।
ଫୁଟୁ କଞ୍ଚା ଅଛି ବୋଧେ ଟିକେ। ଖରାରେ ଦେଖାନ୍ତି ନା ବାପା, ଭୁଲିଗଲି।
ଖରା ନେର ଟୋକନ ପାଣି ରହୁଛି, ଆଉ ଜଣେ ଉଦା କରୁଛି ତାକୁ।
ନା, ଛିପ ଲଗେଇ ରଖିଦେଲେ ଖରାରେ ଫୁଟିଯାଏ।
ହଁ, ପାଣି ପକେଇଦେଲେ ଫୁଟିଯାଏ ଠକିନା।
ନା ଆହୁରି କିଛି।
ଜାଣିନୁ।
ଆଉ ଆଗରୁ ଫୁଟିବ।
ତୁ ସବୁ ଜାଣିଛୁ।
ଆଉ
ଦେହୁଡ଼ି।
ଆଉ ଗୋଟା ବାକରାଟା ଆଣି ଟିକେ ଛିପ ଲଗେଇ ଖରାରେ ରଖିଦେଲେ ଫୁଟିବ। ମୁଁ ପାଣି ହାତରେ ହୋଲ କରିଦେବି, ତା ଦେହରେ ରଖିଦେଲେ କାଳେ ଫୁଟିବ।
ଏଇ ଖରା ରଖିଦେ, ଏଇଠୁ ଖଞ୍ଚି ଦେ ନଡ଼ିଆ ଗଛର। ବ୍ରସ୍ କରା ହେଲା।
ଫୁଟିଲା।
ଫୁଟିଗଲା। ଦେଖିପାରୁଥିବେ ଫୁଟିକି ଫୁଟିକି ଆଁ କରୁଛି, ଆଁ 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 ହାତ ଅ ଅ ଅ ଅ ଅ। ତାହେଲେ ରୋଷ୍ଟ ସରିଗଲାଣି, ଏବେ ଯାଇ ଖାଇବା କାଲାଜାମ କାଲାଜାମ। ହ୍ୟାଲୋ ବାପ, କ'ଣ ହେଇଛି? ଗାଧେଇକି ଆସିକି ବର୍ତ୍ତମାନ ଆଉ ଜଣେ ଟମାଟୋ ତୋଳୁଛି। ମୁଁ ବର୍ତ୍ତମାନ ଭାତ ଖାଇକି ଟିକେ ଯିମି ମାମୁଁ ଘରକୁ। ବଡ଼ ବାହାରିଲାଣି, କ'ଣ କହୁଛୁ?
କ'ଣ?
ଟମାଟୋ ବର୍ତ୍ତମାନ ଦଳା ଚାଲିଛି। ଟମାଟୋ ଦଳା, ପିଆଜ, ସୋରିଷ ମୁଁ ଖାଇଛି।
ପାଟିରେ ପକେଇ
ସୋରିଷ ତେଲ ଟିକେ ପକାଏ। ସୋରିଷ ତେଲ ନ ପକେଇଲେ ଭଲ ଲାଗେ।